ସ୍ୱାଧୀନ ଭାରତକୁ ସୁଶାସନ ନିମନ୍ତେ ଏକ ନିୟମାବଳୀର ଆବଶ୍ୟକ ପଡ଼ିଥିଲା। ତେଣୁ 1949 ମସିହା ନଭେମ୍ବର 26 ତାରିଖରେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା ଏକ ନିୟମାବଳୀ ପ୍ରସ୍ତୁତ ହେଲା। କିନ୍ତୁ କାର୍ଯ୍ୟକାରୀ ନିମନ୍ତେ ସ୍ୱୀକୃତି ମିଳିନଥିଲା, କାହିଁକି ନା ଆମ ମହାନାୟକମାନେ ଏହି ନିୟମାବଳୀକୁ ଜାନୁଆରୀ 26 ତାରିଖକୁ ନିର୍ଦ୍ଧାରିତ କରିଥିଲେ। ସେଥିସକାଶେ ବାବା ସାହେବଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ନିୟମାବଳୀକୁ 1950 ମସିହା ଜାନୁଆରୀ 26 ତାରିଖରେ ଭାରତୀୟ ସମ୍ବିଧାନ ଆଇନ ରୂପେ ଗ୍ରହଣ କରାଗଲା, ଯାହା ଆଜି ସମଗ୍ର ଭାରତରେ ମହାନ ସମ୍ବିଧାନ ରୂପେ ପ୍ରଚଳିତ ହେଉଛି। କିନ୍ତୁ ଆଜି ସେହି ପବିତ୍ର ସମ୍ବିଧାନକୁ ପ୍ରଶାସନିକ ଅଧିକାରୀମାନେ ନିଜ ସ୍ୱାର୍ଥ ସାଧନ ନିମନ୍ତେ କେତେକାଂଶରେ କାର୍ଯ୍ୟକାରୀ କରୁନଥିବାରୁ ଆଜି ସାଧାରଣ ଜନତା ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହୋଇ ତଳିତଳାନ୍ତ ଭାବେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ସମ୍ବିଧାନ କ'ଣ ସେମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ସେଥି ସକାଶେ ଅଷ୍ଟମ ଶ୍ରେଣୀର ପାଠ୍ୟ ପୁସ୍ତକରେ ପ୍ରଚଳନ କରିବାକୁ ବହୁଜନ ବୁଦ୍ଧିଜୀବୀ ଆଶା ପ୍ରକଟ କରିଛନ୍ତି ଏବଂ ତତ୍ସହିତ ST, SC, OBC ଏବଂ ମାଇନରିଟି ସମାଜର ବୁଦ୍ଧିଜୀବୀମାନେ ଏକ ସମ୍ବିଧାନ ସଚେତନ ରଥର ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅବଗତି ନିମନ୍ତେ ବରଗଡ଼ ଜିଲ୍ଲାରୁ ରଥକୁ ଶୁଭାରମ୍ଭ କରିଥିବା ଶୁଣିବାକୁ ମିଳୁଛି, ଯାହା ଆଜି କଲମପୁର ବ୍ଲକ ଦେଇ ମୁଖିଗୁଡ଼ା, ଜୟପାଟଣା, ରାଜବାଟୀ ତିନି ଛକଠାରେ ପହଞ୍ଚିଥିବା ବେଳେ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ବହୁଜନ ସମାଜ ବୁଦ୍ଧିଜୀବୀ ଧୀମାନ ଦିଗାମ୍ବର ଦୁରିଆ, ଯତୀନ୍ଦ୍ର କର, ଗଙ୍ଗାରାମ ମାଝୀ, ଗଙ୍ଗା ପାତ୍ର, ଚୈତନ୍ୟ ସେଠୀ, ଦିଲୀପ ରାଉତ, ପ୍ରକାଶ ଦୁରିଆ, ବେଣୁ ଦୁର୍ଗା, ଛାୟାକାନ୍ତ ବେଣୁପାଣି, ରମଣୀ ଦୁରିଆ, ରଶ୍ମିରଞ୍ଜନ ସୁନା, ସୁନୀଲ ନାୟକ ଭଳି ଅନେକ ମହାନ ସମାଜ ସେବକ ସେବିକାମାନେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ପ୍ରଥମ କଥା ତ ଦେଖନ୍, ଆପଣମାନେ ସମସ୍ତେ ଜାଣିଛନ୍ ଯେ ସମ୍ବିଧାନ ଯେତେବେଳେ ପ୍ରଣୟନ ହେଲା, ସେ ସମ୍ବିଧାନର ଯେନ୍ ମୌଳିକ ଢାଞ୍ଚା ଥିଲା, ସେ ଭିତରେ ବି ଆଜି 105ଟା 6ଟା। ଦ୍ୱିତୀୟ କଥା ହେଲା, ଠିକ୍ ସମ୍ବିଧାନର ଆବଶ୍ୟକତା ଅନୁସାରେ ତାକୁ, କିନ୍ତୁ ଇଣ୍ଟେନସନାଲି ଗୋଟେ ଉଦ୍ଦେଶ୍ୟ ରଖିକରି ସମ୍ବିଧାନକେ ପରିବର୍ତ୍ତନ କରବାଟା ସେଟାକେ ବରଦାସ୍ତ କରାଯାଏ। ସମ୍ବିଧାନକେ କେନ୍ମାନେ ପରିବର୍ତ୍ତନ କରୁଛନ୍? ଯେନ୍ମାନେ ଶାସନ, କିଛି ନିର୍ଦ୍ଦିଷ୍ଟ ବୁର୍ଜୁଆ ବର୍ଗର ଲୋକମାନେ ହିଁ ଶାସକ ହେଇଛନ୍। ଆଉ ଆମେ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକ ଭୋଟର ରହିଛୁ। ଆମର ହୃଦୟର କଥା ବାବା ସାହେବ ସମ୍ବିଧାନରେ ଲେଖିଛନ୍। ବହୁତ ଭାବି ଚିନ୍ତି କରି ବିଭିନ୍ନ କଥା ସବୁ ସେନ ଅନୁପ୍ରାଣିତ ସେନ ସ୍ଥାନ ଦେଇଛନ୍। କିନ୍ତୁ ଦୁର୍ଭାଗ୍ୟର କଥା, ଆମକେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଯେକୌଣସି ପ୍ରକାରେ ଆମକେ ତଳିତଳାନ୍ତ କରିବା ଲାଗି ସମ୍ବିଧାନକେ ବାରମ୍ବାର ପରିବର୍ତ୍ତନ କରାଯାଉଛେ, ତାକେ ବରଦାସ୍ତ କରା ନେଇ ଯାଇପାରେ। 75 ବର୍ଷ ହେଲା ଆଜ୍ଞା, ଆଜି ବି ଆମେ ପଢ଼ଲା ପିଲା ସମ୍ବିଧାନ ବହି ନେଇ ଦେଖି। 75 ବର୍ଷ ହେଲାନ, ଆଜିକାଲି ଆଜି ପଲିଟିକାଲ ସାଇନ୍ସ ପଢ଼ଲା ପିଲା ସମ୍ବିଧାନ ବହି ନେଇ ଜାଣି। ଏଟା କେନ୍ ଭଳିଆ ଦେଶ? ଆମେ ଗୋଟେ ଦେଶରେ ଆଜି ଆମେ ପାଳନ କରୁଛୁ ପ୍ଲାଟିନମ୍ ଜୁବଲି, ସେ ଦେଶର ସମ୍ବିଧାନର ପ୍ରଣୟନ ହେବାର, ଆଉ ଅନ୍ୟ କ୍ଷେତ୍ରରେ ଆମେ ଦେଖୁଛୁ ଆମର ଶିକ୍ଷିତରୁ ଶିକ୍ଷିତ ପିଲାମାନେ, ଶିକ୍ଷିତ ଲୋକମାନେ ସମ୍ବିଧାନ କାଣା ନେଇ ଦେଖିପାରେ। ସେଥିଲାଗି ସରକାର ପାଖରେ ଆମର ଦାବି ଯେ ଏଇ ସମ୍ବିଧାନ ବହି ଯେନ୍ତା ଜାତୀୟ ପତାକା ବାଣ୍ଟି ବୁଲଲ ଆଉ କାଁ କାଁ ବିଭିନ୍ନ ଯୋଜନାରେ ଲୋକମାନଙ୍କୁ ବାଣ୍ଟି ବୁଲଲ, ପୁରା ସମ୍ବିଧାନ ବହି ସବୁ ଜନସାଧାରଣକେ ଫ୍ରି ଅଫ୍ କଷ୍ଟରେ ଇ ବର୍ଷ ସମସ୍ତଙ୍କୁ ପହଞ୍ଚାହନ୍ ଆର୍ ସମ୍ବିଧାନ ମହୋତ୍ସବ ସାରା ଦେଶରେ ପାଳନ କର, ତେବେ ଯାଇକରି ଲୋକଙ୍କ ପାଖରେ ମେସେଜ ଯିବା ସମ୍ବିଧାନ।
ସମ୍ବିଧାନ ଆମର 1949 ମସିହାରେ ଆମର ସମ୍ବିଧାନ ହିସାବରେ ଆମର ତାକୁ ଗ୍ରହଣ କରାଯାଇଛି। ଆଉ ସେ ସ୍ଥିତିକୁ ଆଜି 75 ବର୍ଷ ହେଲା, ପ୍ଲାଟିନିୟମ୍ ଜୁବଲି ଏଇଟା ହେଉଛି। ଆଉ ସେ 75 ବର୍ଷ ଭିତରେ ଆମର ସମ୍ବିଧାନର ଯେତିକି ଅଧିକାର, ସେ ସମ୍ବିଧାନ ଭିତରେ ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ ଯେନ୍ ସମ୍ବିଧାନଟା ତିଆରି ହେଇଛି, ଯାହା ସବୁ ଅଧିକାର ଆମର SC, ST, OBC, minority ମାନଙ୍କର ପାଇଁ ଯାହା ସବୁ ବ୍ୟବସ୍ଥା ହେଇଛି, ଆଜି ପର୍ଯ୍ୟନ୍ତ ସେ ସୁବିଧା ସମସ୍ତେ ପାଇବାରୁ କିଛି ମାତ୍ରାରେ ଆଉ କିଛି ବଞ୍ଚିତ ହେଇଛନ୍। ତ ଆଉ ଆମେ ସଚେତନତା ଅଭାବରୁ ଆମେ ଅଧିକାର ସବୁ ନେଇ ପାଇପାରବା। ଆଉ ବିଭିନ୍ନ ସମୟରେ ସରକାରମାନେ ତାକେ ମୋଡ଼ା ମୋଚକା କରୁଛନ୍। 105 ଥର ତାର କରେକ୍ସନ୍ ହେଇସାରିଲାନ ସମ୍ବିଧାନ, ଆଉ ତାଙ୍କର ଇଚ୍ଛା ଅନୁସାରେ ସବୁ ଯାନ କରୁଛନ୍। ସେ ଅଧିକାରକେ ସମସ୍ତେ ଜାଣବା ଲାଗି, ସମସ୍ତେ ପାଇବା ଲାଗି, ଆଉ ସମ୍ବିଧାନ ବୋଲେ କାଣା ସେଟା ସମସ୍ତେ ଜାଣବା ଲାଗି ଏଇଟା ତାର ସଚେତନତାର ବାର୍ତ୍ତା ନେଇକରି ଆମର ଏଇଟା ବରଗଡ଼, ଆମର ବରଗଡ଼ରୁ ବାହାରିଛେ। ଆଉ 15ଟା ଜିଲ୍ଲାକେ ସେଟା ଅତିକ୍ରମ କରବା ଆଉ ସାରା ଓଡ଼ିଶା ସାରା ବୁଲବା। ଆଉ ଆମେ ଏଇଟା ସଚେତନତା ରଥ ଯେନ୍ଟା ଆସିଛେ, ସଚେତନତା କରିବା ପାଇଁ ହିଁ, ଆଉ ସଚେତନ ହେଲେ ନିଜର ଅଧିକାରକେ ସେମାନେ ମାଗିପାରବେ ଆଉ ଲଢ଼େଇ କରିପାରବେ, ସେଟା ପାଇଁ ହେଉଛି ସମ୍ବିଧାନ ରଥ ଆଜି।
ଆମେ ଆଜ୍ଞା ସମସ୍ତେ ଖୁସି ଅଛୁ, କିନ୍ତୁ ଯେତେବେଳେ ସରକାର ବଦଳଛି, ସମ୍ବିଧାନକେ ବଦଲା ଲାଗି ସେମାନେ ଚିନ୍ତା କରସନ୍, ଯେନ୍ଟାକି ଆମକେ ଖରାପ ଖରାପ ଲାଗି ଆସେ। କେତେବେଳେ ଏଟାକେ ମୁଡ଼, କେତେବେଳେ ସେଟାକେ ତାଡ଼, କେତେବେଳେ ଧର ବୋଲିକରି।
ଏବେ ଯେନ୍ ପ୍ରକାର କଥା କହୁଛନ୍ ଯେ ରିଜର୍ଭେସନ୍ ଉଠେଇଦେବ, ରିଜର୍ଭେସନ୍ ଆମକେ ଯେନ୍ ମାନେ ବି ସରକାର ଅଛନ୍ ଇମନ ନେଇ ଦି, ତାର ପୂର୍ବ ସରକାର ବି ନେଇ ଦି କି କିଏ ବି ନେଇ ଦି। କିଏ ଦେଲା? ସମ୍ବିଧାନ ଦେଲା। ସମ୍ବିଧାନ ହିଁ ଆମକେ ବଞ୍ଚେଇ ରଖିଛେ। ଆର୍ ଆମେ ଯେହେତୁ ଆଦିମ ଆଦିବାସୀ, ଆମେ ଯେହେତୁ ST, SC, OBC ବଞ୍ଚିଛୁ, ଆମର ଦାବିଟା ଆମର ଯେନ୍ ସମ୍ବିଧାନ ଦେଇଛେ ତ ହକ୍ ରହୁ, ସେ ହକ୍ଟା ଆଗାମୀ ଦିନ ପର୍ଯ୍ୟନ୍ତ ରହିବା, ସେଟା ହିଁ ଆମେ ଆଶା କରୁଛୁ। ଆର୍ ସେ ଦାବିକେ ନେଇକରି ଆଜି ସକାଳୁ ବେଲ ବସା ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ମୁଁ ମୋର ମୁହଁକେ ଦେଖିଲେ କହିପାରୁଥିବେ, ଭୋଗେ ଶୋଷେ ଜଗିଛୁ ଆମର ସମ୍ବିଧାନ ରଥ ହେବା। ଆର୍ ସେ ସମ୍ବିଧାନ ରଥରେ ଯାହା ବି ଅଛି ସମ୍ବିଧାନରେ, ସେ ଆଗାମୀ ଦିନରେ ସେଟାକେ କାର୍ଯ୍ୟକାରୀ କରାଯିବ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।